ସୁନ୍ଦର ହେଇଛି ନା? ଭଲ ଦେଖାଯାଉଛି ନା ନାଇଁ ମୋତେ କୁହନ୍ତୁ। ଦେଖ କେତେ ଡିଲିସିୟସ୍ ହେଇଛି। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଏ ଟେଷ୍ଟ ବି ପୁରା ଡିଫରେଣ୍ଟ ଆଉ ପୁରା ମସ୍ତ ହେଇଥିବ, ମୁଁ ଜାଣିଛି।
କହ କହ।
କ'ଣ?
କଣ କହୁନୁ, କଣ କହୁଛୁ?
ସାଙ୍ଗମାନେ।
ନା ସାଙ୍ଗ, ନୋ ସାଙ୍ଗମାନେ।
କେହି ସାଙ୍ଗ ନୁହନ୍ତି?
ନାଇଁ।
ଆଉ କ'ଣ?
ଆଉ ସବୁ ଭଲ ଲୋକମାନେ।
ସବୁ ଭଲ ଲୋକମାନେ। ଆମର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ କରାଯାଉଛି।
କର।
ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଭିଡ଼ିଓ କେବେ ଆସିବ? ସଣ୍ଡେ ଦିନ ହିଁ ଆସିବ। ନାଇଁ, ସରି, ମଣ୍ଡେ ଆସିବ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ଆଜି ଆମ ଘରେ ବନା ହେଉଛି ଚିଙ୍ଗୁଡ଼ି। କାରଣ ଆମ ଘରେ ଯିଏ ଚିକେନ୍ ଲଭର ଯିଏ, ସେ ଏବେ ଚିକେନ୍ ଖାଇପାରୁନାହାନ୍ତି, ତ ମାଛ ଉପରେ ଏବେ ମାଡ଼ କରୁଛନ୍ତି। ଏପଟେ ଆମ ଘରେ ଚିଙ୍ଗୁଡ଼ି ହେଉଛି, ସେପଟେ ଆମ ଘରେ ବିନା ପିଆଜ ରସୁଣର ତରକାରୀ ଅଛି। ବାବା ବୋଉଙ୍କ ପାଇଁ। ତ ମୁଁ ଏଠି ଚିଙ୍ଗୁଡ଼ି ଗୁଡ଼ାକୁ ସଫା କରୁଥିଲି, ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ଚିଙ୍ଗୁଡ଼ି କେମିତି ସଫା କରିବେ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶିଖିଲି ଚିଙ୍ଗୁଡ଼ି ସଫା କରିବା।
ଏଇ ଅଲରେଡ଼ି ସଫା ହେଇକି ଅଛି।
ଏଇଠି କିଛିଟା ସଫା ହେଉଛି, ଏବେ ଚାଲିଛି କାମ। ତ ମୁଣ୍ଡଟାକୁ ବାହାର କରିଦେବେ। ଯେହେତୁ ଆମେ କ'ଣ କହନ୍ତି, ହୋଟେଲରେ ଯେହେତୁ ନାହୁଁ ଆମେ, ସରି, ଆମେ ଯେତେବେଳେ ହୋଟେଲରେ କ'ଣ ଗପୁଛି ୟାର, ତମେ କମ୍ପ୍ଲିଟ୍ କର ନା।
ହୋଟେଲରେ।
ଆମେ ଯେହେତୁ ହୋଟେଲ ଖୋଲିକି ବସିନୁ, ଘରେ ଖାଉଛୁ, ସେଥିପାଇଁ ଉପରେ ଫଳ ଚୋପା ଲାଞ୍ଜ ସବୁ ଛଡ଼େଇ ଦଉଛୁ।
ମତେ ଚୋପା ଥିବା ଭଲ ଲାଗେ।
କିନ୍ତୁ ଚୋପା ଥିଲେ ସେଟା ପେଟ ପାଇଁ ଖରାପ, ଗୁଡୁ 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 ହବ ପେଟ। କିନ୍ତୁ ଚୋପା ଥିଲେ ଭାଜିଦେଲେ ରବର ହବନି। ମାନେ ଏଟା।
ୟେସ୍।
ତ ଦେଖ, ଚୋପା ଛଡ଼େଇ ଦିଅ ହେଲା, ତାଙ୍କ କଥା ଶୁଣ।
ଠିକ ଅଛି।
ଚୋପାଟାକୁ ଚୋପା ଛଡ଼େଇବାର ମୁଁ ଗୋଟେ ଟେକ୍ନିକ୍ ବତେଇବି ରହ।
ଏବେ
କିନ୍ତୁ ତା ପୂର୍ବରୁ ଏଇଠି ଗୋଟେ ଯୋଉ ଓ ଓ ଓ ଓ
ବୁଲିବା, ଆମର କାମ ଅଛି।
ଦେଖ, ଏର ମୁଣ୍ଡ ଛଡ଼େଇ ଦିଆହେଇଛି ଅଲରେଡ଼ି, ସଫା ହେଇକି ଆସିଥିଲା। ମୁଁ ଏଇ ଲାଞ୍ଜ, ଏଇ ଲାଞ୍ଜ କହୁଛି ଯୋଉ, ଏଇଟା କ'ଣ, ଗୋଡ଼, ଗୋଡ଼ ଗୁଡ଼ାକ ବି ଛଡ଼େଇ ଦଉଛି। ହେଲା, ଦେଖ, ଗୋଡ଼ ଛଡ଼େଇ ଦେଲି। ଏବେ ଏ ଲାଞ୍ଜଟାକୁ ଭାଙ୍ଗିଦେବା। ପଛପଟିଆ ରହିକି ଏମିତି ଲାଞ୍ଜଟାକୁ ଭାଙ୍ଗିଦେଲେ ସେ ଭାଙ୍ଗିଯିବ। ତାପରେ ତାର ଖୋଳପାଟାକୁ ହଟେଇଦେବା।
ୟାର ଆହୁରି ସହଜ ତରିକା ଅଛି।
କ'ଣ?
ବାହାର କରିବାର।
ତମେ ଜାଣିଛ?
ହୁଁ।
ମୋତେ ଶିଖେଇଲ।
ଦେଖ।
ରୁହ, ଏଇଟା ଖୋପଟାକୁ ବାହାର କରିଦେଲି। ହେଲା, ତାପରେ ଏଇଠି ଦେଖିବ ଗୋଟେ ଶିରଟେ ଅଛି ଏଠି, ଏଇ ଜାଗାରେ କଳା କଳା ହେଇକିନି ଶିରଟେ ଅଛି। କେମିତି ଦେଖିବ? ଏମିତି ଫାଡ଼ିଦେବ ଟିକେ। ଦେଖ, ଏଠି ଶିରଟା ଦେଖାଗଲା। ଏଇ ଶିରଟା ପେଟକୁ ବହୁତ ଖରାପ। ଏଇ ଶିରଟାକୁ କାଢ଼ିଦେବାର ଅଛି।
ଏବେ ଏତେ କଥା କିଏ ଦେଖୁଛି?
ଆମ ସାରା ତ ସବୁ ଖାଇଦେବେ।
ହଁ, ଦେଖ, ଠିକ ଅଛି, ମୁଁ ଦେଖାଉଛି, ଦେଖ।
ତମେ ୟାକୁ ଛଡ଼େଇଦେବ?
ହୁଁ, ଛଡ଼େଇଦବ, ସାଙ୍ଗେ ସାଙ୍ଗେ ଛାଡ଼ିଦବ।
ବାହାର କରିବ। ଏଇଟା ହେଉଛି ସେ ଶିର ଯୋଉଟାକୁ କାଢ଼ିବାର ଥାଏ।
ଓକେ।
ତ ଚାଲ ଦେଖିବା ଆମ ବାବୁ କେମିତି ସବୁ ସଫା କରୁଛନ୍ତି। ଦେଖ, ସେ ଗୋଟେ ଟିକା ମାଷ୍ଟର ଧରିକିନି ଆଇଲେ।
ହୁଁ, ନେ, ଶିରକୁ ଶିର ବାହାରିଗଲା।
ହୁଁ, ଚୋପା ଛଡ଼ା।
ଚୋପା ବି ତ ଛାଡ଼ିଗଲା।
ସେ ଗୋଟେ କାଠି ଧରିକି ଯାତ୍ରା ଚଲେଇଛନ୍ତି।
କାଠି ଧରି ଯାତ୍ରା ଚାଲେ, ସବୁଠୁ ଏଫିସିଏଣ୍ଟ we ଏଇଟା।
ତ ସିଏ ଏମିତି ଦେଖ, ଆଉ ଥରେ ଭଲରେ ଗୋଟେ ବତେଇବ। ଯାହା କୋଉଠି କ'ଣ ରଖୁଛ? କଚଡ଼ାରେ କଚଡ଼ାରେ ରଖ। ଦେଖୁନ, ସେ ସବୁ କଚଡ଼ା।
ହଁ, ଠିକ ଅଛି, ମୁଁ ହେଲା, ହେଇଗଲା।
ହୁଁ, ସେଥିପାଇଁ ତ କଇଁଚିରେ ସେ କରନ୍ତି ନା। ଦେଖେଇଲ, ଆଉ ଗୋଟେ ଦେଖ। ଦେଖିଲ, ପୁଣି କଚଡ଼ାରେ ଚିଙ୍ଗୁଡ଼ି ପକେଇଦେଲେ। କ'ଣ କହିବ?
ଠିକ ଅଛି, ଠିକ ଅଛି।
ରୁହ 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 ରୁହ। ହଁ, କେମିତି କରୁଛ?
କାଠି ଗୋଟେ ନିଅ। ସିଧା ପୁରା ସିଧା, ପୁରା ପୁରା ତାର ଲାଷ୍ଟ ଯେତିକି ଯାଏଁ ଯାଉଛି।
ଭିତରେ ପୁରା।
ଠିକ ଅଛି, ହେଇଗଲା, ଚୋପା ବାହାରିଗଲା। ଚୋପା ବାହାରିଗଲା ପରେ ତାକୁ ଧରିକି ସିଧା ଇଏ ହେଇଗଲା, ଇଏ ବାହାରିଗଲା।
ତାର ଏ ଶିରକୁ।
ତାପରେ ଶିର ବି ଖୋଲିଗଲା ଏଇଠୁ। ଶିରକୁ ଟାଣିକି ବାହାର କରିଦିଅ, ଖତମ।
Very good.
ସିଏ ନଖ ମାର, ଇଏ କର, ସିଏ କର, ଧନ୍ଦା ଘରେ।
ହଉ ଦିଅ, ମୁଁ ସବୁ ସଫା କରିଦେଉଛି ତାହେଲେ ଆଉ।
କରିବୁ ତ?
ହୁଁ।
କର। ୟାର ଶିର ବି ବାହାରିକି ପଳେଇ ସାରିଲା ତା ସହିତ।
ହଉ ଆଉ ଛାଡ଼। ତ ଚିଙ୍ଗୁଡ଼ି ବନେଇବା ପାଇଁ ସବୁଠୁ ଫାଷ୍ଟ ମୁଁ ଦେଇଦେଲି ସୋରିଷ ତେଲ। ଏଠି ଚିଙ୍ଗୁଡ଼ିକୁ ସଫା କରିଦେଇଥିଲି। ସଫା କରିକି ହଳଦୀ ଆଉ ଲୁଣ ଗୋଳେଇ ଦେଇଛି।
ୟାକୁ ଏବେ ଆମେ ଭାଜିଦେବା, ଭାଜିଦେବା। ଅଳ୍ପ ଭାଜିବା, ନହେଲେ ଇଏ ହାର୍ଡ଼ ହେଇଯିବ। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଚିଙ୍ଗୁଡ଼ିର ଉପର କଲର୍ଟା ନା ଆସ୍ତେ ଆସ୍ତେ ଏମିତି ଧଳା ଧଳା ଭଳିଆଟେ ହେଇଯିବ। ତାକୁ ଟିକେ ଏପଟ ସେପଟ କରିକି ଆମେ ଭାଜିଦେବା। ଚିଙ୍ଗୁଡ଼ି ଭାଜିଲେ ନା ଗୋଟେ ଅଲଗା ଟାଇପ୍ର ବାସ୍ନା ଆସେ। ଏଇ ବାସ୍ନା ତ ବହୁତ ଭଲ ଲାଗେ, କିନ୍ତୁ ଏଇ ଚିଙ୍ଗୁଡ଼ି ଭଜା ବାସ୍ନାକୁ ନା ମୋତେ ପଖାଳ ଖାଇବାକୁ ଇଚ୍ଛା ହୁଏ। ବହୁତ ଚିଙ୍ଗୁଡ଼ି ସହିତ ପଖାଳ ଭଲ ଲାଗେ ନା? ପାୱାର ପଳାଇ ଆସିଲା। ଚିଙ୍ଗୁଡ଼ି ବେଶୀ ନୁହଁ, ଆମେ ୟାକୁ ଆଉ ଅଧା ମିନିଟ୍ ଭାଜିଦେବା, ନାଇଁ?
ନା ନା, କଡ଼କଡ଼ିଆ ଭାଜେ।
ଭାଜିବି?
ନହେଲେ ଆଇଁଷିଆ ଗନ୍ଧ କରିବ।
ବାବୁ କହୁଛନ୍ତି ବେଶୀ ଭାଜିଦେଲେ ମୋର ଟାଣ ହେଇଯିବ, ମୋତେ ଅଳ୍ପ ଭାଜିବ।
ଚୋପାଟା ଥିଲେ ଉପର ଚୋପାଟା ଟାଣ ଭଜା ହେଲେ ଭିତରେ ନରମ ରହିବ, ବୁଝିପାରିଲ? ଟିକେ ଲାଲ ହଉ।
ଓକେ, ତ ତାହେଲେ ଏଇ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା, ନହେଲେ ଆଇଁଷ ବାସ୍ନା ହେବ। କାହା କଥା ଶୁଣିବା, ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲର ରେସିପି। ଚିଙ୍ଗୁଡ଼ି ଗୁଡ଼ା କେମିତି ଗୋଲ ଗୋଲ ହେଇଗଲା। ମୋତେ ଏମିତି ଗୋଲ ଗୋଲ ଚିଙ୍ଗୁଡ଼ି ଦେଖିଲେ ବଢ଼ିଆ ଲାଗେ। ବାପରେ, କେତେ ପାଣି ବାହାରିଲା, ସବୁ ଉଡ଼ିଯାଉ। ତ ଆମର ପାଣି ପୁରା ମରିଗଲା, ଦେଖିପାରୁଥିବେ। ଆଉ ୟାକୁ ଯେତିକି ଭାଜିବା କଥା ମୁଁ ଭାଜି ଦେଇଛି। ବୋଉ କହୁଥିଲେ ଆଉ ଟିକେ କଡ଼ା ଭାଜିବା ପାଇଁ, କିନ୍ତୁ ମୁଁ ଚାହୁଁନି ଆହୁରି କଡ଼ା ଭାଜିବା ପାଇଁ। ଇଏ ଠିକ୍ ଅଛି, ଚଳିବ, କାରଣ ମୁଁ ୟାକୁ ପୁଣି କଷିବି ନା। ତ କାଢ଼ିଦେବା। ତ ଏବେ ଆଉ ଟିକେ ତେଲ ପକାଇଦେବା। ଏବେ ଆଳୁକୁ ଏଠାରେ ଭାଜିଦେବା। ଆମର ଆଳୁ ଭାଜି ହେଇଗଲା, ଆଳୁକୁ କାଢ଼ିଦେବା। ଏବେ ସାଇଡ଼୍ ମାରିବା ଆଳୁ। ଆସ ଆଳୁ, ମାନେ ଏମିତି ତମମାନଙ୍କୁ ନେଇକି ଏଇପଟିକି ପକାଇଦେବି। Very good, very good. ଏବେ ଏଥିରେ ପକାଇବା ଫୁଟଣ। ଫୁଟଣରେ କ'ଣ ଅଛି? ସୋରିଷ, ଜିରା, ପାନମଧୁରୀ ତିନିଟା ଆଗ ପକାଇଛି, ଆଉ ଗୋଟେ ଶୁଖିଲା ଲଙ୍କା, ତା ସହିତ ଗୋଲମରିଚ, ଷ୍ଟାର ଫୁଲ, ଅନାଇସା ଫୁଲ, ଡାଲଚିନି ଆଉ ଗୁଜୁରାତି ବି, ଏ ସବୁଗୁଡ଼ା ପକାଇଦେଲି, ଦେଖେଇ ପାରିଲିନି ଭଲରେ। ତାପରେ ପିଆଜ, ପିଆଜକୁ ଗୋଟେ ଫ୍ରାଏ କରିଦେବା। ପିଆଜ ଫ୍ରାଏ ହେଇସାରିଲାଣି ପ୍ରାୟ, ଆଉ ଟିକେ ଫ୍ରାଏ କରିବା, ବେଶୀ ନାହିଁ, ଆଉ ଟିକେ। ଏଇ ଅଦା ରସୁଣର ଆଉ ଶୁଖିଲା ଲଙ୍କାର ପେଷ୍ଟଟା ଏବେ ପକାଇଦେବା, ଆଉ ୟାକୁ ଆମେ ଭଲ ଭାବରେ ଏବେ ଫ୍ରାଏ କରିବା। ଫେସବୁକ୍ ପେଜ୍ରେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଗୋଟେ ପ୍ରଶ୍ନ ଆସୁଛି ମୋ ପାଖକୁ, ଆଉ ଇନଷ୍ଟାଗ୍ରାମରେ ବି ଗୋଟେ କମେଣ୍ଟ ଆସିଥିଲା, ଦିଦି ତୁମେ ତୁମର କଡ଼େଇ କେମିତି ସଫା କରୁଛ? ସେଟା ଏଇଥିପାଇଁ, କାରଣ ରୋଷେଇ ଷ୍ଟାର୍ଟ କଲାବେଳକୁ ଯେତେବେଳେ ମୁଁ କଡ଼େଇଟା ବସେ, ଖାସ କରି ଏଇ ଟଉ କଡ଼େଇଟା ପ୍ରାୟ ଲୋକଙ୍କର କଳା ହେଇଯାଏ, କିନ୍ତୁ ଆମର କଡ଼େଇଟା ପୁରା ସଫାସୁତୁରା ଚକଚକ କରୁଛି। ତ ସେଥିପାଇଁ ମାନେ ବହୁତ ଜଣଙ୍କର ପ୍ରଶ୍ନ କି କେମିତି କ'ଣ ତାକୁ ସଫା କରୁଛ? କିଛି ତା ପାଇଁ ରକେଟ୍ ସାଇନ୍ସ ଆମେ କରୁନୁ। କ'ଣ ପାଇଁ ନା ଆମ ଘରକୁ ଜଣେ ହେଲ୍ପର ଦିଦି ଆସନ୍ତି, ଯିଏକି ଏକରେ ତ ତାକୁ ସଫା କରନ୍ତି। କିନ୍ତୁ ଯେମିତି ଆପଣମାନେ ଜାଣିଛନ୍ତି ଯେ ହେଲ୍ପର ଦିଦି ଯେତେବେଳେ ନଥିଲେ 2-3 ମାସ ପର୍ଯ୍ୟନ୍ତ, ସେତେବେଳେ ବି ଆମେ କ'ଣ କରୁ, ଡେଲି ବେସିସ୍ରେ ଯେଉଁ କଡ଼େଇଟାକୁ ସଫା କରୁ, ଡେଲି ବେସିସ୍ରେ ତାକୁ ଟିକେ ଫୋର୍ସ ଦେଇକି ଆଉ ଟିକେ ଭଲରେ ତାକୁ କ୍ଲିନ୍ କରିଦେଉ। ଯଦି ଆପଣ ଡେଲି ବେସିସ୍ରେ ଏଇଟା କରିବେ ନା, ଆପଣଙ୍କର କଡ଼େଇ କେବେ କଳା ହେବନି। ନୂଆ ନୂଆ ଯେତେବେଳେ ମୁଁ ବାହା ହେଇଥିଲି, ମୁଁ ସତ କହୁଛି, ଏଇସବୁ ମେଣ୍ଟେନାନ୍ସ କାମ ବିଷୟରେ ମୋତେ ଟିକେ ଢଙ୍ଗରେ ଜଣା ନଥିଲା। ତ ମୋ କଡ଼େଇ ପୁରା କଳା ହେଇଯାଇଥିଲା, ମୋ ତାୱା ବି ପୁରା କଳା ହେଇଯାଇଥିଲା। ମୁଁ ଏତେ ଫୋର୍ସ ଦେଇକି ସଫା କରୁନଥିଲି, ମୁଁ ଜାଣିପାରୁନଥିଲି ତା'ର ଟେକ୍ନିକ୍ କ'ଣ। କିନ୍ତୁ ଆଜିର ଡେଟ୍ରେ ମୁଁ ଏତିକି ବୁଝି ସାରିଲିଣି ଯେ ତାକୁ ଡେଲି ବେସିସ୍ରେ ସଫା କରିବାର ଅଛି। ଯଦି କୌଣସି କାରଣରୁ ବି କେଉଁଠୁ ଟିକେ କଳା ନ ଛାଡ଼େ, ତାହେଲେ ମୁଁ ସ୍ୟାଣ୍ଡ ପେପର୍ ମାନେ ବାଲି କାଗଜ ୟୁଜ୍ କରେ। ବାଲି କାଗଜ ୟୁଜ୍ କରିକି ତାକୁ ସେତେବେଳେ ରଗଡ଼ିକି ବାହାର କରିଦିଏ। ତାକୁ ମୁଁ ଡିପୋଜିଟ୍ ହେବାକୁ ଦିଏନି। ଥରେ ଯଦି ଡିପୋଜିଟ୍ ହେବା ପାଇଁ ଛାଡ଼ିଦେବେ, ତା ଉପରେ ସେ ଡିପୋଜିଟ୍ ହେଇ ହେଇ ହେଇକି କଳା ହେଇଯିବ। ସବୁ ଥିଲା, ତେଜପତ୍ରଟା ପକାଇ ନଥିଲି, ପକାଇଦେଲି। ଆଉ ଅଦା ରସୁଣ ପେଷ୍ଟ ବି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ହଳଦୀ ଗୁଣ୍ଡ ପକାଇଦେବି। ଏବେ ଆମେ ତ ଏନଫ୍ ଲଙ୍କା ଦେଇଛନ୍ତି, ତ ସେଥିପାଇଁ ଲଙ୍କା ପାଉଡ଼ରଟା ଟିକେ ମୁଁ ଜଷ୍ଟ ଏଇ ତେଲ ସାଇଡ଼୍ରେ ପକାଇଦେବି କି ସେ ଟିକେ କଲର୍ ହଉ। ବହୁତ ଲାଗିଗଲା, ଟିକେ ପାଣି ପକାଇଦେବା ଏବେ। ତାପରେ ଏଥିରେ ଟମାଟରର ପେଷ୍ଟ ପକାଇଦେବା। ତାପରେ ୟାକୁ ବି ଆମେ ଭଲ ଭାବରେ ଫ୍ରାଏ କରିବା। ଓ ମସଲା ଫ୍ରାଏ ଚାଲିଛି। ଏବେ ମୁଁ ଏଥିରେ ଧନିଆ ଗୁଣ୍ଡ ଅଳ୍ପ ପକାଇଦେବି। ଜିରା ଗୁଣ୍ଡ ବି ପକାଇଲେ ହେବ, କିନ୍ତୁ ଆଜି ମୁଁ ଜିରା ଗୁଣ୍ଡ ପକାଉନି, ଖାଲି ଧନିଆ ଗୁଣ୍ଡରେ ଏଇ ତରକାରୀଟା ବନାଉଛି। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ମସଲାଟାର କଲର୍ ବି ଭଲ ଆସିଛି ଆଉ ମସଲାଟା ପୁରା ଫ୍ରାଏ ହେଇସାରିଲାଣି। ଚିଙ୍ଗୁଡ଼ି ଆଉ ଆଳୁକୁ ଏଥିରେ ପକାଇଦେବା। କୁ ଆମେ କଷିବାକୁ ଲାଗିବା। ଏଥିରେ ତ ଲୁଣ ପଡ଼ିନି, ଚାଲ ଲୁଣ ଟିକେ ପକାଇଦେବା। ଝୋଳ ପାଇଁ ଯେତିକି ଲୁଣ ଦରକାର ମୁଁ ସେତିକି ପକାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଆଉ ଆଳୁକୁ କେମିତି ଆମେ ଭାଜିଲୁ। ଆକ୍ଚୁଆଲି ଏତିକି ଭଜା ହେଇଥିବ ଆଉ ୟାକୁ ପଖାଳ ସହିତ ଖାଇଲା ବେଳକୁ ନା ଗୋଟେ ଅଲଗା ମଜା ଆସେ, କାରଣ ମସଲାଟା ପୁରା ଚିଙ୍ଗୁଡ଼ି ଚାରିପଟେ ଲାଗିକି ଥାଏ। ବଟ୍ ଆମେ ଝୋଳ ବନାଉଛନ୍ତି। ଦେଖ କେତେ ସୁନ୍ଦର ଦେଖାହେଉଛି କି ନାହିଁ। ତ ଚିଙ୍ଗୁଡ଼ିରେ ଏବେ ଆମେ ଆମର ପାଣି ପକାଇଦେବା। ଏଇ ଟମାଟର ଗ୍ରାଇଣ୍ଡ କରିଥିଲି ତ ଏଇଥିରେ ହିଁ ପାଣି ଦେଇକିନି ପକାଇ ଦେଉଛି, କାରଣ କିଛି ଜିନିଷ ୱେଷ୍ଟ କରିବା କଥା ନୁହଁ। ଏ ଦେଖ, ପାଣି ପକାଇଦେଲି। ତ ଚାଲ, ୟାକୁ ଆମେ ସିଝିବା ପାଇଁ ଏବେ ଛାଡ଼ିଦେବା। ଏଥିରେ ମୁଁ କଞ୍ଚା ଲଙ୍କା ବି ପକାଇ ଦେଉଛି ଆଉ ୟାକୁ ଆମେ ଏବେ ଘୋଡ଼େଇଦେବା। ତ ଚାଲ, ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି, ଦେଖିବା। ଦେଖ, କଲର୍ କେତେ ବଢ଼ିଆ ଆସିଛି ଆଉ କେତେ ସୁନ୍ଦର ହେଇଛି ନା? ଭଲ ଦେଖାଯାଉଛି ନା ନାଇଁ ମୋତେ କୁହନ୍ତୁ। ମସ୍ତ ଲାଗୁଛି ନା? ତାକୁ ଦେଖିକି ଲାଗୁଛି କି ବହୁତ ଟେଷ୍ଟି ହେଇଥିବ। ବାକି ଆପଣମାନେ କୁହନ୍ତୁ। ଆଉ ଦେଖ କେତେ ଡିଲିସିୟସ୍ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି ଆଉ ଏ ଟେଷ୍ଟ ବି ପୁରା ଡିଫରେଣ୍ଟ ଆଉ ପୁରା ମସ୍ତ ହେଇଥିବ, ମୁଁ ଜାଣିଛି। ଆଜି ମୋ ମାମା ଏକଦମ ପୁରା ସୁନ୍ଦରୀ ଦେଖାଯାଉଛି। ଦେଖିବା, ମାମା ସୁନ୍ଦରୀ, ଟିକେ ଅନେଇଲ। ମି ମା, ମାମା ଦେଖ ନା ଟିକେ, ଦେଖ ଟିକେ। ଇସି, ମାମା କେତେ ସୁନ୍ଦରୀ। ମାମା, ତୁ କ'ଣ କରୁଛୁ? ସେ ମୋ ଚୁନରିଟାକୁ ନେଇକି ଶାଢ଼ୀ ପିନ୍ଧୁଛୁ। ଦେଖ ନା, 1, 2, 3, 4, କେତେଟା କ୍ଲିପ୍ ଲଗେଇଛି ମୋ ସୁନ୍ଦରୀ ମାମା, ମୋ ଗେଲି ମାମା, ମୋ ସୁନ୍ଦରୀ। ଆ ମୋ ପାଖକୁ ଟିକେ ଆସେ। ଆସୁନି ସେ ଆଜି। ଚାଲ ଆମେ ଖାଇବା, ଟାଇମ୍ 2:30 ହେଲାଣି। କେବଳ ଧନିଆ ପତ୍ରର ଅଭାବ ଥିଲା ଆଉ ସେଇଟା ମୁଁ ଏବେ ପୁରା କରିଦେଲି। ଚାଲ, ଆମର ଖାଇବା ରେଡ଼ି ହେଇଯାଇଛି। ମୁଁ ନେଇଛି ଟମାଟର କାଞ୍ଜି, ଗୋଳେଇକି ଖାଇବେ। ଆଉ ମୁଁ ଅଳ୍ପ ହିଁ ଚିଙ୍ଗୁଡ଼ି ଖାଇବି। ବାବୁଙ୍କୁ ଟିକେ ଅଧିକା ଦେଇଦେଇଛି, ସେ ଖାଆନ୍ତି ତ ସେଗୁଡ଼ା ଭଲ ପାଆନ୍ତି। ୱାଓ, କେତେ ସୁନ୍ଦର ଫୁଲ ଦେଖାଯାଉଛି। ତ ଆଜି ଛାତ ଉପରକୁ ଯାଇଥିଲି ଟିକେ ରିଲ୍ସ କରିବା ପାଇଁ। ବହୁତ ପବନ ଦେଲା, ବହୁତ ପବନ ଦେଲା, ପାଗ ବଢ଼ିଆ ହେଇଥିଲା। ମୋ ଚୁଟି ଗୁଡ଼ାକ ପୁରା ଚାରିଆଡ଼େ ଉଡ଼ିଲା ଆଉ ପୁରାପୁରି ନୁଡ଼ୁଲ୍ସ ହେଇଗଲା। ତ ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆଇଲି, କହିଲି ହେବନି ଆଜି ମୋର ଭିଡ଼ିଓ ଫିଡ଼ିଓ। ଏଇ ରିଲ୍ସଟା ତ ଆପଣମାନେ ଦେଖିଥିବେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି ତାହେଲେ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ମୁଁ ଏଇଠି ମୋର ଆଇଡ଼ିଟା ମେନସନ୍ କରିଦେଇଛି, କାରଣ କେତେ ଜଣ ସବସ୍କ୍ରାଇବର ମୋତେ ପଚାରିଥିଲେ ତୁମ ଇନଷ୍ଟାଗ୍ରାମ ଆଇଡ଼ି କ'ଣ। ଓ ଟୋନ୍ ଲାଗିଗଲା ପୁଣି ଥରେ ବୋଧେ, କୋକିଳ ସ୍ୱର ମୋର ପଳେଇଲା। ତ ଏଠି ଏଇ ଭିଡ଼ିଓଟା ଯେଉଁ ମୁଁ ପକେଇଥିଲି, ଏଇଟା ବି ବହୁତ ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଚାଲ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।